ନ୍ୟୁଜ୍ ରୁମ୍ ଲାଇଭ୍କୁ ସ୍ୱାଗତ କରୁଛି ମୁଁ ନୀଳିମା। ଆସିଗଲା କରୋନା ମହୈାଷଧି। କରୋନା ବିରୋଧୀ ଲଢ଼େଇରେ ସାମିଲ ହେଲା ଡିଆରଡିଓ ପ୍ରସ୍ତୁତ ଆଣ୍ଟିଭାଇରାଲ ଔଷଧ 2DG। ଦିଲ୍ଲୀସ୍ଥିତ ଡିଆରଡିଓ ମୁଖ୍ୟାଳୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରଥମ ପର୍ଯ୍ୟାୟ ମେଡିସିନର ଶୁଭାରମ୍ଭ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ଆଜି ବିଭିନ୍ନ ହସ୍ପିଟାଲରେ 10,000 ରୋଗୀଙ୍କୁ ଏହି ମେଡିସିନ ଦିଆଯିବ। କରୋନା ସଂକ୍ରମିତ ମଧ୍ୟମ ଗୁରୁତର ରୋଗୀଙ୍କ କ୍ଷେତ୍ରରେ ଏହି ଔଷଧ ପ୍ରଭାବୀ ବୋଲି କହିଛି ଡିଆରଡିଓ। ରୋଗୀ ତୁରନ୍ତ ଆରୋଗ୍ୟ ହୋଇପାରୁଛନ୍ତି। 2DG ଔଷଧ ଅକ୍ସିଜେନ୍ ଉପରେ ରୋଗୀଙ୍କ ନିର୍ଭରତା ବି କମାଉଛି। ଏହାର ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ସଫଳ ହେବା ପରେ ସଂକ୍ରମିତଙ୍କ ବ୍ୟବହାର ପାଇଁ ଏହାକୁ ଲଞ୍ଚ କରାଯାଇଛି। 2-ଡିଅକ୍ସି ଡି ଗ୍ଲୁକୋଜ୍ ବା 2DG ନାମକ ଏହି ଔଷଧକୁ ହାଇଦ୍ରାବାଦର ପ୍ରଖ୍ୟାତ ଔଷଧ ନିର୍ମାତା ଡକ୍ଟର ରେଡ୍ଡିସ୍ ଲାବୋରେଟୋରିଜ୍ ସହଯୋଗରେ ଡିଆରଡିଓ ଲ୍ୟାବ୍ ପ୍ରସ୍ତୁତ କରିଛି। ନିକଟରେ ଏହାର ଜରୁରୀ ବ୍ୟବହାର ପାଇଁ ଅନୁମତି ଦେଇଥିଲା Drug Controller General of India ବା ଡିସିଜିଆଇ। ଏ ମେଡିସିନ ପାଉଡର ଆକାରରେ ଉପଲବ୍ଧ। ଏହାକୁ ପାଣିରେ ଗୋଳାଇ ପିଇବାକୁ ପଡ଼ିବ। ତେବେ ସବୁଠୁ ବଡ଼ କଥା ହେଉଛି ଏହି ମେଡିସିନର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଅର୍ଥାତ୍ ସାଇଡ୍ ଇଫେକ୍ଟ ନଥିବା ଯାହା ଡିଆରଡିଓ ପକ୍ଷରୁ କୁହାଯାଇଛି। ତେବେ ଏ ସମ୍ପର୍କରେ ବିସ୍ତୃତ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ରହିଛନ୍ତି ମୋ ସହଯୋଗୀ ରହିଛନ୍ତି ନେହା ରହିଛନ୍ତି। ନିହାରିକା, ସବୁଠୁ ବଡ଼ କଥା ହେଉଛି ଦେଖନ୍ତୁ ଡିଆରଡିଓ ପ୍ରସ୍ତୁତ ଏଇ ଯେଉଁ ଆଣ୍ଟିଭାଇରାଲ ଔଷଧ 2DG, ଯାହାକୁ ଆମେ କହୁଛେ 2-ଡିଅକ୍ସି ଡି ଗ୍ଲୁକୋଜ୍ ବା 2DG।
Exactly.
ଏବଂ ବଡ଼ କଥା ହେଉଛି କରୋନା ଯେଉଁ ସ୍ଥିତିରେ ବର୍ତ୍ତମାନ ଅଛି ଏବଂ ଦ୍ୱିତୀୟ ଲହର ଯେଉଁଭଳି ଭାବରେ ତାର ପ୍ରଭାବ ଦେଖାଉଛି ଏବଂ ତାର ପ୍ରଭାବରେ ଯେଉଁଭଳି ଭାବରେ ମୃତ୍ୟୁ ସଂଖ୍ୟା ବଢ଼ୁଛି, ସଂକ୍ରମିତ ତ ହେଉଛନ୍ତି ହେଉଛନ୍ତି, ତା ସହିତ ମୃତ୍ୟୁ ସଂଖ୍ୟା ବି ବଢ଼ୁଛି। ତ ଏବଂ ଆଉ ସବୁଠୁ ବଡ଼ କଥା ହେଉଛି ଯେଉଁମାନେ ଡିପେଣ୍ଡ କରୁଛନ୍ତି ଅକ୍ସିଜେନ୍ ଉପରେ, ଖାସ କରି ସେମାନଙ୍କ ପାଇଁ ଔଷଧ ବେଶ ଉପକାରୀ ହେବ। ସେମାନଙ୍କୁ ଅକ୍ସିଜେନ୍ ଉପରେ ନିର୍ଭର କରିବାକୁ ପଡ଼ିବନି। ଅର୍ଥାତ୍ କୋଉଠି ନା କୋଉଠି ଅକ୍ସିଜେନ୍ ଅଭାବରୁ ଯେଉଁ ରୋଗୀଙ୍କ ମୃତ୍ୟୁ ଖବର ପ୍ରତିଦିନ ସାମ୍ନାକୁ ଆସୁଛି, ହୁଏତ ତା ଉପରେ ମଧ୍ୟ ଗୋଟେ ପ୍ରକାର ରୋକ ଲାଗିପାରିବ। ଏବଂ ଆଜି ବିଭିନ୍ନ ହସ୍ପିଟାଲରେ 10,000 ରୋଗୀଙ୍କୁ ବର୍ତ୍ତମାନ ବଣ୍ଟାଯିବ ବୋଲି ମଧ୍ୟ ଯାହା ସୂଚନା ରହିଛି। ତ ଡିଟେଲ୍ସରେ ଆମକୁ ଟିକେ କୁହନ୍ତୁ ନିହାରିକା କି 2DG ଔଷଧ କ'ଣ, ଏ ଔଷଧ କିଭଳି ଖାଇବାକୁ ପଡ଼େ ଏବଂ ୟାର ସାଇଡ୍ ଇଫେକ୍ଟ ଅଛି ନା ନାହିଁ ଏବଂ ଏହାକୁ କେତେ ମାତ୍ରାରେ କେତେଟା ଡୋଜ୍ ଦିନକୁ ଜଣେ ରୋଗୀ ନେଇପାରିବ, କୋଉ କୋଉ ରୋଗୀଙ୍କ ପାଇଁ ଏହା ବିଶେଷ ମାତ୍ରାରେ ଉପକାରୀ।
ନିଶ୍ଚିତ ଭାବରେ ନୀଳିମା, ଯେମିତି ପୁଣି ଥରେ କହିବାକୁ ଚାହୁଁଛି, ଡିଆରଡିଓ ବର୍ତ୍ତମାନ ଯେଉଁଟା ବାହାର କଲା 2DG, ଏଇଟା ଆସିବ, ପ୍ରସ୍ତୁତ ହେବ, ମାର୍କେଟକୁ ଆସିବ ବୋଲି ଫ୍ରମ୍ ଲାଷ୍ଟ 3 ଡେଜ୍ କହିବାକୁ ଯାଏ ଯେ ଲାଷ୍ଟ 7 ଡେଜ୍ ଭିତରେ ବହୁତ ଆଲୋଚନା ବିସ୍ତୃତ ଭାବରେ ଚାଲିଥିଲା। ଯେମିତି ଆପଣ ଅଲରେଡ଼ି ମେନସନ୍ କରିସାରିଛନ୍ତି, 2DG ମାନେ 2 ଡିଅକ୍ସି ଡି ଗ୍ଲୁକୋଜ୍। ତ ଏଠି କହିବାକୁ ଚାହୁଁଛି ଯେ ଡିଆରଡିଓ ବର୍ତ୍ତମାନ ଯେଉଁଟା ବିକଶିତ କରିଛି ଆଉ ବର୍ତ୍ତମାନ ସମୟରେ ଯେଉଁଟାକି ଗୋଟେ କ୍ରୁସିଆଲ ପିରିୟଡ଼ ଆମର ଦେଶ ପାଇଁ ଆଉ ପୁରା ବିଶ୍ୱ ପାଇଁ, ଯେ ବର୍ତ୍ତମାନ ଏତେ ଭାବରେ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗୁଛି। ଆଉ ସବୁଠୁ ବଡ଼ କଥା ହେଉଛି, ଯେମିତି ଆପଣ କହିସାରିଛନ୍ତି ଯେ ଅକ୍ସିଜେନକୁ ନେଇ ବର୍ତ୍ତମାନ ସମୟରେ ବହୁତ ବଡ଼ ପ୍ରୋବ୍ଲେମ୍ ଦେଖାଦେଇଛି, ଯେଉଁଟାକି ଯେତେବେଳେ ଫାଷ୍ଟ ଷ୍ଟ୍ରେନ୍ ଆସିଥିଲା, ଏଇଟା ଆମେ ସମସ୍ତେ ଜାଣିଛେ, ଆପଣ ଭଲ ଭାବରେ ଆଗରୁ ବି ଆଲୋଚନା କରିଛନ୍ତି, ଯେତେବେଳେ କରୋନାର ପ୍ରଥମ ଲହର ଆସିଥିଲା ସେତେବେଳେ ଅକ୍ସିଜେନର ମାତ୍ରା କମିବା ବଡ଼ିରେ ଏ ନେଇକି ବେଶୀ ଡକ୍ଟରମାନେ କହିନଥିଲେ ବା ସ୍ୱାସ୍ଥ୍ୟ ସେବାରେ ଏହାକୁ ନେଇକି କୌଣସି ପ୍ରକାର ଆଲୋଚନା ହେଇନଥିଲା, ଗବେଷଣା ହେଇନଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସେକେଣ୍ଡ ଷ୍ଟ୍ରେନ୍ରେ ସବୁଠୁ ବଡ଼ ମାରାତ୍ମକ ଜିନିଷ ଯେଉଁଟା ହେଲା, ସେଇଟା ହେଲା ବଡ଼ିରେ ଅକ୍ସିଜେନର ମାତ୍ରା କମିବା ବା ଅମ୍ଳଜାନର ମାତ୍ରା ପ୍ରଥମେ କମିଯାଉଛି, ତାପରେ ଅନ୍ୟାନ୍ୟ ଲକ୍ଷଣ ଦେଖାଦେଉଛି। ତ ଏଇ ସମୟରେ ଯେଉଁ ଡି ଅକ୍ସି ଡି ଗ୍ଲୁକୋଜ ଯେଉଁଟା ଡିଆରଡିଓ ବାହାର କରିଛି, ଆଉ ଡିଆରଡିଓ କଥା ଯଦି ଉଠୁଛି ନୀଳିମା, ସବୁଠୁ ବଡ଼ କଥା ହେଉଛି ଡିଆରଡିଓ ବର୍ତ୍ତମାନ ସମୟରେ ଯେତେବେଳଠୁ କରୋନା ମହାମାରୀ ବର୍ତ୍ତମାନ ଦେଖାଦେଇଛି, ଡିଆରଡିଓ ବାରମ୍ବାର ସାହାଯ୍ୟ କରିବାକୁ ସାମ୍ନାକୁ ଆସୁଛି। ଡିଆରଡିଓ ତାର କ୍ଷେପଣାସ୍ତ୍ର ବା ଯୁଦ୍ଧଭିତ୍ତିକ କାର୍ଯ୍ୟକ୍ରମରେ ଥାଏ, କିନ୍ତୁ ବହୁତ ବଡ଼ କଥା ବର୍ତ୍ତମାନ ନିଶ୍ଚୟ ଭାବରେ କହିବାକୁ ଚାହିଁବା ଯେ କରୋନା ମହାମାରୀ ବି ଗୋଟେ ଯୁଦ୍ଧଭିତ୍ତିକ କାର୍ଯ୍ୟ ଆଉ ଏଥିରେ ଡିଆରଡିଓର ଯୋଗଦାନ ଅଶେଷ ବର୍ତ୍ତମାନ ପାଇଁକି। ତେଣୁ ବର୍ତ୍ତମାନ ଡିଅକ୍ସି ଡି ଗ୍ଲୁକୋଜ ଯେପରି ଆପଣ ମୋତେ ପ୍ରଶ୍ନ କରିଥିଲେ ଏଇଟା କେମିତି କାମ ଦେବ, ଏଠି କହିବାକୁ ଚାହୁଁଛି ଯେ ଏଠି ଯାହା ଆମ ପାଖକୁ ଇନଫର୍ମେସନ୍ ଅଛି, ନିଶ୍ଚୟ ଭାବରେ କୌଣସି ଡକ୍ଟର ଆମକୁ ୟାର କ୍ଲିଅର ଇନଫର୍ମେସନ୍ ଦେଇପାରିବେ। ଆମ ପାଖରେ ବର୍ତ୍ତମାନ ପାଇଁ ଯେତିକି ମେଡ଼ିକାଲ ଇନଫର୍ମେସନ୍ ଅଛି, ଏଇଟା ହେଉଛି ଗୋଟେ ଗ୍ଲୁକୋଜ ମଲିକୁଲର ତିଆରି, ଯେଉଁଟାକି ଇଜିଲି ଡିଜଲ୍ଭ ହେଇଯିବ ପାଣିରେ।
ସେଥିପାଇଁ ଗୋଟେ ସ୍ୟାସେରେ ଏଇ ମେଡିସିନଟା ମିଳୁଛି। It is coming in a sachet form. Sachet ଭିତରେ କିଛି ପାଉଡର ରହୁଛି, ଯେଉଁଟାର ଡୋଜ୍ଟା ଡକ୍ଟରମାନେ ମେନସନ୍ କରିବେ, ସେଟାକୁ ପାଣିରେ ଗୋଳେଇ ସେଟାକୁ ବର୍ତ୍ତମାନ ପାଇଁକି ପିଇଲେ, ଯେହେତୁ ଏଇଟା ଗ୍ଲୁକୋଜର ଗୋଟେ ମଲିକୁଲାର ଫର୍ମ, ଏଇଟା ବଡିରେ ଇଜିଲି ଡିଜଲ୍ଭ ହେବ। ଇଜିଲି ଡିଜଲ୍ଭ ହେଲେ ନ୍ୟାଚୁରାଲି ଏଇଟା ବଡି ଭିତରକୁ ବେଶୀ ଶୀଘ୍ର କାମ କରିବ। ଏଇଟା ହେଉଛି ଏହାର ପ୍ରଥମ କାମ। ଆଉ ତା ଛଡ଼ା କହିବାକୁ ଚାହୁଁଛି ଯେ ବର୍ତ୍ତମାନ ଯେପରି ଡକ୍ଟରମାନେ କହୁଛନ୍ତି ଭାଇରସଟା ଲଙ୍ଗସକୁ ଡାଇରେକ୍ଟ ଆଟାକ୍ କରୁଛି। ଯଦି ଆଟାକ୍ କରୁଛି, ଏଠି କେବଳ ଆଟାକ୍ କରେନି, ଏଇଟା ବହୁତ ବହୁତ କ୍ଷିପ୍ର ଗତିରେ ସିନ୍ଥେସାଇଜ୍ ମୋଡ଼ରେ ଏଇଟା ସ୍ପ୍ରେଡ୍ କରିବାରେ ଲାଗେ। ଏଠି କୁହାହେଉଛି ଯେ ବର୍ତ୍ତମାନ 2DGଟା ସେଇ ଯେଉଁ କ୍ଷିପ୍ର ଗତିଟାକୁ ତାକୁ ଅବରୋଧ କରିବ। ଏଇଟା ହେଉଛି ଆମର ପ୍ରଥମ କଥା ନୀଳିମା।
ନିହାତି ଭାବରେ ନିହାରିକା, ସବୁଠୁ ବଡ଼ କଥା ଯାହା ଆପଣ କହିଲେ କି ୟାର ଏବେ ବି ଲୋକମାନେ ଜାଣିବା ପାଇଁ ଚାହୁଁଛନ୍ତି କି ମେଡିସିନଟି କୋଉ ଆକାର, ଅର୍ଥାତ୍ ଆପଣ ଏଇଠି ଗୋଟେ କଥା ସ୍ପଷ୍ଟ କଲେ ଏଇଟା ସାସେ ଫର୍ମରେ ରହିଛି ଏବଂ ପାଉଡର ଆକାର, ଯେହେତୁ ବଡିରେ ଏଇଟା ଜଲ୍ଦି ଡିଜଲ୍ଭ କରିବ, କେବଳ ଆକୁ ପାଣିରେ ଗୋଳେଇ ପିଇବାର ରହିଛି। ଏବଂ ଡିଆରଡିଓ ବି କହିଛି କି ଯେଉଁମାନେ ଔଷଧକୁ ସେବନ କରିଛନ୍ତି ସେମାନଙ୍କର ଆରଟିପିସିଆର ରିପୋର୍ଟ ଜଲ୍ଦି ନେଗେଟିଭ୍ ଆସିଥିବା ମଧ୍ୟ କୁହାଯାଇଛି। 2020ରୁ ଉପରେ କାମ ଚାଲିଥିଲା ଏବଂ ଆଜି ଏହାର ବଜାର ପ୍ରବେଶ ହେଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ରହିଛନ୍ତି ଆମ ସହିତ ଡକ୍ଟର ସତ୍ୟଜିତ ମିଶ୍ର ରହିଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ମିଶ୍ର, କରୋନା ବିରୋଧୀ ଯେଉଁ ଲଢ଼େଇ ଚାଲିଛି, ଭ୍ୟାକ୍ସିନେସନ ତ ଚାଲିଛି, କିନ୍ତୁ କୋଉଠି ନା କୋଉଠି ସବୁବେଳେ ଭ୍ୟାକ୍ସିନେସନ ଯେ 100% ଇଫେକ୍ଟିଭ କୌଣସି କମ୍ପାନୀ ଦାବି କରିନାହାନ୍ତି। କିନ୍ତୁ ପ୍ରଥମ ଥର ପାଇଁ ଯେଉଁ ଡିଆରଡିଓ ଔଷଧ ବର୍ତ୍ତମାନ ବାହାର କରିଛି, ଯାହାର ବଜାର ପ୍ରବେଶ ଆଜି ହେଇଛି, 2DG, 2DXC ଏବଂ ଡି ଗ୍ଲୁକୋଜ କଥା ଯାହା କଥା କୁହାଯାଉଛି, ଆପଣ କ'ଣ ଲାଗୁଛି ଏଇଟା କେତେ ମାତ୍ରାରେ ଇଫେକ୍ଟିଭ ଡିଆରଡିଓ ପକ୍ଷରୁ ଯାହା ଦାବି କରାଯାଉଛି?
ଆଜ୍ଞା ଦେଖନ୍ତୁ, ଡିଆରଡିଓ ପକ୍ଷରୁ ଯେଉଁ ଏକ ଆବିଷ୍କାର ହେଇଛି ତାହା ନିଶ୍ଚିନ୍ତ ପକ୍ଷେ ଆମମାନଙ୍କ ପାଇଁ ଗୋଟେ ଖୁସିର ଖବର। ଦେଖନ୍ତୁ, ଏଇଟା ଡିଆରଡିଓ ପକ୍ଷରୁ ଯାହା ଆମର ଡାଟା ପବ୍ଲିକେସନ କରାଯାଇଛି ଏବଂ ତାକୁ ଯୋଉଟା ଡିସିଜିଆଇ ଆପ୍ରୁଭାଲ ଅଲରେଡି ଦେଇସାରିଛନ୍ତି ଏବଂ ଆଜି ସେଇଟା ଲଞ୍ଚ ହଉଛି। ଆମର ତାଙ୍କର ଯୋଉ ପବ୍ଲିକେସନ ହେଇଛି, ସେମାନେ ପବ୍ଲିକେସନରେ ଅଲରେଡି ପବ୍ଲିଶ କରିଛନ୍ତି କି ଯୋଉ SARS-CoV-2 ର ଯୋଉ ଭାଇରାଲ ଲୋଡ ଅଛି, ସେ ଭାଇରାଲ ଲୋଡକୁ ମାନେ ଆଉ ମାଇଲ୍ଡ ସିମ୍ପଟୋମାଟିକ ପେସେଣ୍ଟରେ ଭାଇରସର ଲୋଡକୁ ଇଏ ବହୁତ ଭଲ ଭାବରେ କାମ କରୁଛି ଏବଂ ଭାଇରାଲ ଲୋଡକୁ ବହୁତ କମ ଦିନ ଭିତରେ ହ୍ରାସ କରୁଛି। ତ ଏଇ ଯୋଉଟା ଆଉ ଗୋଟେ ୟାର ଭଲ କଥା ହଉଛି, ଏଇଟା ଯେହେତୁ ଗୋଟେ ଆମର ଜେନେରିକ ମଲିକ୍ୟୁଲରୁ ତିଆରି ହଉଛି। ଜେନେରିକ ମଲିକ୍ୟୁଲ ମାନେ ୟାର ଯୋଉ ଆକ୍ଟିଭ ଫାର୍ମାସ୍ୟୁଟିକାଲ ଇନଗ୍ରେଡିଏଣ୍ଟ ରହୁଛି, ଯୋଉଟାକୁ ଆମେ API ବୋଲି କହୁଛେ।
ଆଜ୍ଞା।
API ଟା ହଉଛି ଗୋଟେ ଜେନେରିକ ମଲିକ୍ୟୁଲ ବା ଗ୍ଲୁକୋଜର ଆନାଲଗରୁ ତିଆରି ହଉଛି।
ହୁଁ
ସେଥିପାଇଁ ଏହାର କମର୍ସିଆଲ ଦୃଷ୍ଟିରୁ ଦେଖିଲେ ଏହାକୁ ଆମେ ମାସିଭ ମାସ୍ ପ୍ରଡକ୍ସନ ଆଉ ମ୍ୟାନୁଫ୍ୟାକ୍ଚରିଂ ଏବେ କରିପାରିବା।
ହୁଁ
ପ୍ୟାଟେଣ୍ଟ ରାଇଟ୍ ଯଦି ଯାହା, ଯେହେତୁ ଏଟା ଡିଆରଡିଓ ଆମର ଡିଆରଡିଓ ଆବିଷ୍କାର କରିଛି, ତାର ପ୍ୟାଟେଣ୍ଟ ରାଇଟ୍ ଚାହିଁଲେ ଆମେ ବହୁତ କମ୍ପାନୀକୁ ଯଦି ଭାରତ ସରକାର ଚାହିଁବେ ଏହାକୁ ଦେଇପାରିବେ ଏବଂ ପ୍ୟାଟେଣ୍ଟ ରାଇଟ୍ ଯଦି ଦେଇପାରିବେ ବହୁତ କମ୍ପାନୀକୁ, ଏହାର ମାସ୍ ପ୍ରଡକ୍ସନ ହେଇପାରିବ ଏବଂ ମାସ୍ ପ୍ରଡକ୍ସନ ହେଲେ ଆମର ଏଇଟା ଜଲ୍ଦିରୁ ଜଲ୍ଦି ଅଧିକରୁ ଲୋକଙ୍କ ପାଖରେ ପହଞ୍ଚି ପାରିବ।
ହୁଁ ହୁଁ ହୁଁ
ଯାହା ଗୋଟେ ଆମେ ଯଦି ଦେଖିବା କମର୍ସିଆଲ ଦୃଷ୍ଟିରୁ ଏହା ଗୋଟେ ବହୁତ ବଡ଼ ଆବିଷ୍କାର ହେବ। ଏବଂ ଯାହା ଆମର ଭ୍ୟାକ୍ସିନ ପାର୍ଟ ତ ଚାଲିଥିଲା ଚାଲିଥିଲା ଏବଂ ଯୋଉ ଆମର ମେଡିକେସନ ପାର୍ଟ ଯୋଉ ଆମର ଆସୁଛି, ମ୍ୟାନେଜମେଣ୍ଟ ପାର୍ଟରେ ଏହା ଗୋଟେ ପ୍ରମୁଖ ଚାବି ହବ ବୋଲି ମୁଁ ଭାବୁଛି।
ହୁଁ ହୁଁ ଅର୍ଥାତ୍ ଡକ୍ଟର ମିଶ୍ର, ଆଉ ଟିକେ ଆପଣଙ୍କଠାରୁ ଭଲସେ ଜାଣିବା ପାଇଁ ଚାହିଁବୁ, କୁହାଯାଉଛି କି ଯେଉଁମାନେ ଅମ୍ଳଜାନ ଉପରେ ନିର୍ଭରଶୀଳ ସେ ରୋଗୀଙ୍କ କ୍ଷେତ୍ରରେ ଏଇଟା ହେଉଛି ବେଶ ପ୍ରଭାବୀ, ଅର୍ଥାତ୍ ସେତିକି ଆଉ ନିର୍ଭର କରିବାକୁ ପଡ଼ିବନି ଅକ୍ସିଜେନ୍ ଉପରେ, ଅର୍ଥାତ୍ ଅକ୍ସିଜେନ୍ ଉପରେ ଅକ୍ସିଜେନ୍ର ଯେଉଁ ମାନେ କମିଯିବାରୁ ବା ଅକ୍ସିଜେନ୍ ଅଭାବରୁ ରୋଗୀଙ୍କର ଯେଉଁ ମୃତ୍ୟୁ ହେଉଛି ସେ ହାରରେ ମଧ୍ୟ କମ୍ ଆସିବ। ଏଇଟା କେମିତି ଏଇଟା କେତେ ମାତ୍ରାରେ ଆଫେକ୍ଟ କରିବ କି ଅମ୍ଳଜାନ ଯେଉଁ ସାଚୁରେସନ୍ କଥା ଆମେ କହୁଛେ, ଅକ୍ସିଜେନ୍ ସାଚୁରେସନ୍, ସେଇଟା କମିବନି କେମିତି?
ଆଜ୍ଞା ଦେଖନ୍ତୁ, ଆମର ଯୋଉ ଆମର ତିନିଟା ଫେଜରେ ଆମର ଯୋଉ କୋଭିଡର ଆମେ କହିପାରିବା ତିନିଟା ଫେଜରେ ଆମର କମ୍ପ୍ଲିକେସନ ହଉଛି। ପ୍ରଥମ ଫେଜରେ ଆମର କଣ ହଉଛି? ପ୍ରଥମ ଫେଜରେ ଭାଇରସର ମଲ୍ଟିପ୍ଲିକେସନ ହଉଛି, ଯୋଉଟାକୁ ଆମେ ଭାଇରେମିଆ ଫେଜ ବୋଲିକି କହୁଛେ। ଯେତେବେଳେ ଭାଇରସଟା ଆମ ବଡି ଭିତରେ ଇନୋକୁଲେଟ ହଉଛି, ଇନୋକୁଲେଟ ହେଲା ପରେ ଏଇଟା ମଲ୍ଟିପ୍ଲିକେସନ କରୁଛି ପ୍ରଥମ 4ରୁ 5 ଦିନ ପର୍ଯ୍ୟନ୍ତ।
ଆଜ୍ଞା। ହୁଁ
4ରୁ 5 ଦିନ ପରେ ଭାଇରସ ଆମର କଣ ହଉଛି, ବଡିରୁ ଏଲିମିନେସନ ହବା ଷ୍ଟାର୍ଟ ହଉଛି।
ହୁଁ
କିନ୍ତୁ ସେଇ 5 ଦିନ ପରେ ଆମର ଯୋଉ 6ରୁ 7 ଦିନ, 5ରୁ 7 ଦିନ ଭିତରେ ଆମର ବଡିର ଯୋଉ ଗୋଟେ ଇମ୍ୟୁନ ରେସ୍ପନ୍ସ ଫେଜ୍ ଆସୁଛି, ଯୋଉଟାରେ ଆମର ସାଇଟୋକାଇନିନ୍ ଷ୍ଟର୍ମ ଆମେ କହୁଛେ ଆସୁଛି ବୋଲି, ସେଇ ଫେଜଟା ସବୁଠୁ କମ୍ପ୍ଲିକେଟେଡ ଫେଜ୍।
ହୁଁ
ଏବଂ ସେଇ ଫେଜଟାରେ ଯଦି ଆମେ ଡାଇଗ୍ନୋଜ କରିପାରୁନେ, ପେସେଣ୍ଟଟାର ଅକ୍ସିଜେନ ସାଚୁରେସନ ସେଇ ଫେଜଟାରୁ କମିବା ଷ୍ଟାର୍ଟ ହଉଛି।
ହୁଁ ହୁଁ
ତ ଏଇ ଔଷଧଟା ଆମେ ଯଦି ଯୋଉଟା ବାହାର କରୁଛେ, ଆମେ କହୁଛେ 2DG ଯାହାକୁ କହୁଛେ, ଏଇ ଫେଜଟାରେ ଆମର ବହୁତ ଏଟା ଇଫେକ୍ଟିଭ ରହୁଛି ଏବଂ ଯୋଉ ସାଇଟୋକାଇନିନ୍ ଷ୍ଟର୍ମ ଆମର ଆସୁଛି, ସେ ସାଇଟୋକାଇନିନ୍ ଷ୍ଟର୍ମଟାକୁ ଆମର ରୋକିବାରେ ଯାହା ଆମର DRDOର ଦାବି ରହିଛି ଏବଂ ତାଙ୍କର ପବ୍ଲିଶ ବି କରିଛନ୍ତି। ଆପଣ ଦେଖିପାରିବେ ଆମର ଟ୍ୱିଟରେ ସେମାନେ ତାଙ୍କ ପେପରର ଗୋଟେ ଫଟୋ ବି ପଠେଇଛନ୍ତି, ଯୋଉଥିରେ ଲେଖା ହୋଇଛି କି ଭାଇରାଲ ଲୋଡଟା ଆମର କେମିତି କମି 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 ବହୁତ ସୁନ୍ଦର ଭାବେ ସେମାନେ ପବ୍ଲିଶ କରିଛନ୍ତି। ଜଣେ ଲେମ୍ୟାନ ବି ଜାଣିପାରିବ କି ଭାଇରାଲ ଲୋଡଟା କେମିତି କମି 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 ଯାଉଛି।
ଆଜ୍ଞା।
ତ ସେକେଣ୍ଡ ଫେଜରେ ଯୋଉ କମ୍ପ୍ଲିକେସନ ହଉଛି, ସେକେଣ୍ଡ ଫେଜର କମ୍ପ୍ଲିକେସନ ମାନେ 5ରୁ 7 ଦିନ ଭିତରେ ଯୋଉ କମ୍ପ୍ଲିକେସନ ହଉଛି, ଯୋଉଥିରେ ବଡିର ଇମ୍ୟୁନ ରେସ୍ପନ୍ସ, ସାଇଟୋକାଇନିନ୍ ଷ୍ଟର୍ମ ଯୋଉଟାରେ ଆସୁଛି ବଡିର ଇମ୍ୟୁନ ରେସ୍ପନ୍ସ ଯୋଗୁ, ସେଇ ଫେଜଟାରେ ଇଏ ବହୁତ ଇଫେକ୍ଟିଭ ଆଉ ବହୁତ ଏଫିକାସି ରହୁଛି।
ଆଜ୍ଞା। ବିଲକୁଲ ଡକ୍ଟର ମିଶ୍ର, ଆହୁରି ବି ଅନେକ କଥା ରହିଛି, କାରଣ ଦେଖନ୍ତୁ ଖାଲି ଯେ କରୋନା ପେସେଣ୍ଟଙ୍କ ପାଇଁ ଏଇଟା ଉପଲବ୍ଧ, କାରଣ ଦେଖନ୍ତୁ କରୋନାର ସୁସ୍ଥ ହେବା ପରେ ମଧ୍ୟ ବ୍ଲାକ୍ ଫଙ୍ଗସ୍ ପରି ମଧ୍ୟ ଏକ ପ୍ରକାର ଡିଜିଜ୍ ସାମ୍ନାକୁ ଆସୁଛି, ଯାହାଦ୍ୱାରା କି ଲୋକମାନେ ବି ଆଫେକ୍ଟେଡ୍ ହେଉଛନ୍ତି। ନିହାରିକା, ଯେମିତି ଆପଣ ଶୁଣୁଥିଲେ ଡକ୍ଟର ସତ୍ୟଜିତ ମିଶ୍ର କହିଲେ କି ଏଇଟା କେତେ ଦୂର ଇଫେକ୍ଟିଭ, ସବୁଠୁ ବଡ଼ କଥା ହେଉଛି ଆମେ ଏହାର ୟୁଜେସ୍ ବିଷୟରେ ମଧ୍ୟ ଜାଣିବା ଦରକାର କି ପେସେଣ୍ଟକୁ କେଉଁ ପରିସ୍ଥିତିରେ ଏ ମେଡିସିନଟି ଦେବା ଦରକାର, ନା ଲକ୍ଷଣ ଯେତେବେଳେ ଜଣାପଡ଼ିବ ସାଙ୍ଗେ ସାଙ୍ଗେ ହିଁ ମେଡିସିନ ଦେବା ଦରକାର।
ନିଶ୍ଚୟ
ନିହାରିକା, ଆପଣ ଡକ୍ଟର ସତ୍ୟଜିତ ମିଶ୍ର ରହିଛନ୍ତି, ଆଲୋଚନା ମଧ୍ୟ କରିପାରିବେ।
ନିଶ୍ଚୟ ନିଶ୍ଚୟ ନୀଳିମା, ପ୍ରଥମେ ଆପଣଙ୍କୁ କହିବି, ଯେମିତି ଆପଣ କହୁଥିଲେ କେଉଁ ସିଚୁଏସନ୍ ଦେଇହେବ, ଏଠି ଆପଣ ବି ମେନସନ୍ କରିଛନ୍ତି। ଆଉ ଥରେ କହିବାକୁ ଚାହୁଁଛି, କରୋନାର ଯେଉଁମାନେ ମଧ୍ୟମ ଓ ଗୁରୁତର ଲେବୁଲର ଅଛନ୍ତି, ଯେଉଁମାନେ ରୋଗୀ ଅଛନ୍ତି, ଯେଉଁମାନେ କରୋନାରେ ସଂକ୍ରମିତ ଅଛନ୍ତି, କମ୍ ବା ଅଧିକ ଗୁରୁତର ନୁହନ୍ତି ବଟ୍ ମଧ୍ୟମ ଧରଣର ଅଛନ୍ତି, କିନ୍ତୁ ସେମାନଙ୍କ କ୍ଷେତ୍ରରେ ଏଇଟା ବହୁତ କାମ ଦେବ। ଆଉ ଡକ୍ଟରଙ୍କୁ ନିଶ୍ଚୟ ପଚାରିବାକୁ ଚାହିଁବି, ଡକ୍ଟର ରାମଚନ୍ଦାନୀ, ଆପଣ ଯଦି ମୋତେ ଶୁଣିପାରୁଛନ୍ତି, ନିଶ୍ଚୟ ଭାବରେ ଏଠି ପଚାରିବାକୁ ଚାହିଁବି ଯେ ଏପର୍ଯ୍ୟନ୍ତ ଯାହା ବି ଆମ ପାଖକୁ ଆଣ୍ଟିଭାଇରାଲ ମେଡିସିନ ଆସିଥିଲା, ତାର ଫର୍ମ ଥିଲା ଆଇଦର ଯେମିତିକି ଭ୍ୟାକ୍ସିନ୍ ଆସିଥିଲା, it's injection ଫର୍ମରେ ଆସିଥିଲା, ଆଉ ଆକୁ ଛାଡ଼ିକି ଯଦି କୌଣସି ଆଣ୍ଟିଭାଇରାଲ ମେଡିସିନ ଥିଲା ନର୍ମାଲ ଟାବଲେଟ୍ ଫର୍ମରେ ଆସୁଥିବ, ଆପଣ ବେଟର କହିପାରିବେ। କିନ୍ତୁ ଫର୍ the first time ସାସେରେ ପାଉଡର ଫର୍ମରେ ଆସୁଛି, ଆଉ ଏଇଟା କୁହାଯାଉଛି ବହୁତ ଶୀଘ୍ର ଡିଜଲ୍ଭ ହେବ ବଡି ଭିତରେ ଗ୍ଲୁକୋଜର ଗୋଟେ ମଲିକୁଲ। ଆଉ ଯାହା ବି ଇନଫର୍ମେସନ୍ ଅଛି ତାକୁ ମୁଁ ଆଉ ଟିକେ ଦୋହରାଇବାକୁ ଚାହୁଁଛି। ଯେମିତିକି କୁହାହେଉଛି ଯଦି କୌଣସି ଯେମିତି ସଂକ୍ରମଣଟା ବଢ଼ୁଛି, ଆଉ ଯେତେବେଳେ କୋଭିଡ-19ଟା ଯେତେବେଳେ ସଂକ୍ରମିତଟା ସଂକ୍ରମଣ କରିବାକୁ ଚେଷ୍ଟା କରୁଛି, ସେତେବେଳେ ଏଇଟା ସ୍ପ୍ରେଡ୍ କରୁଛି it is synthetic ଫର୍ମାଟ୍ରେ। ତେଣୁ ଆପଣ ନିଶ୍ଚୟ ଭାବରେ ବେଶୀ ବେଟର ବୁଝେଇ ପାରିବେ ଯେ ଆର ସ୍ପ୍ରେଡିଂର କ'ଣ ଆକ୍ଚୁଆଲି ଫର୍ମାଟ୍ଟା, ଆକୁ କେମିତି ରୋକିବ ଆମର ଏଇ ମଲିକୁଲ ବା 2DG।
ଦେଖନ୍ତୁ, 2,4-D glucose ଯୋଉ ଗୋଟେ ହେଉଛି ଗ୍ଲୁକୋଜ ଆଣ୍ଟି ମେଟାବୋଲାଇଟ୍।
ଆଜ୍ଞା
ଏହା କ'ଣ କରେ, ଯେତେବେଳେ ଆମେ ପାଉଡର ବା ସାଚେଟ୍ ଫର୍ମରେ ୟୁଜ୍ କରୁ, ସେଟା ଜଲ୍ଦି ଏହାର ଓରାଲ ବାୟୋଆଭେଲେବିଲିଟିଟା ବହୁତ ବେଶୀ, ତ ସେଟା ସାଙ୍ଗେ ସାଙ୍ଗେ ବ୍ଲଡରେ ମିଶେ। ଏବଂ ଭାଇରସ ଆପଣ ଜାଣିଛନ୍ତି ଯେ ଆମର ସେଲ୍ ମଧ୍ୟରେ ପ୍ରବେଶ କରି ହୋଷ୍ଟର DNAକୁ ମାନେ ନିଜ ଅକ୍ତିଆର କରି ରେପ୍ଲିକେସନ କରିଥାଏ।
ଆଜ୍ଞା
ତ ଯେତେବେଳେ ଏଇ ମେଟାବୋଲାଇଟଟା ସେଇ ସେଲ୍ର ଭିତରକୁ ପ୍ରବେଶ କରିବ, ସିଏ କ'ଣ କରିବ? ଗ୍ଲାଇକୋଲିସିସକୁ ଇନହିବିଟ୍ କରିବ। ଗ୍ଲାଇକୋଲିସିସ୍ ଗୋଟେ ପ୍ରୋସେସ ଯୋଉଟାକି ଗ୍ଲୁକୋଜରୁ ଏରୋବିକ୍ ରେସ୍ପିରେସନ ମାଧ୍ୟମରେ ATP production କରେ ଏବଂ ପାଇରୁଭେଟ୍ ଫର୍ମେସନ କରିଥାଏ। ତାହେଲେ ସେଲ୍ର ପ୍ରୋଲିଫରେସନରେ ହେଲ୍ପ କରିଥାଏ, ଏନର୍ଜି ଦେଇଥାଏ, ତ ତେଣୁ ସେଲ୍ ପ୍ରୋଲିଫରେସନ ହେଇଥାଏ। ଯେହେତୁ ସେ ଭାଇରସଟା ସେଲ୍ ଭିତରେ ରହି ମଲ୍ଟିପ୍ଲିକେସନ ରିପ୍ଲିକେସନ କରୁଛି, ତ ସେଇ ସେଲ୍ ଗୁଡାକ ଡେଷ୍ଟ୍ରୟ ହେଇଯିବେ, ଯଦ୍ୱାରା କି ତାର ପ୍ରୋଲିଫରେସନ ବା ରେପ୍ଲିକେସନଟା କମିଯିବ ଏବଂ ଭାଇରାଲ ଲୋଡ ମଧ୍ୟ କମିଯିବ।
ରାଇଟ୍, ଓକେ,
ତ ଏଇ ଯୋଉ ସାଚେଟ୍ ଫର୍ମରେ ଯୋଉ ୟୁଜ୍ ହେଉଛି 2,4 ଗ୍ଲୁକୋଜ, ସେଇଟା ଆକ୍ଚୁଆଲି ହେକ୍ସୋକାଇନେଜ ଏନଜାଇମକୁ ମଧ୍ୟ ଇନହିବିଟ୍ କରୁଛି ଏବଂ ମଡରେଟ୍ ଟୁ ସିଭିୟର କେସ୍, ଏଇଟା ମଡରେଟ୍ ଟୁ ସିଭିୟର କେସ୍ରେ ୟୁଜ୍ କରାଯାଇପାରିବ।
1 2 7।
ଏସ୍ପେସିଆଲି ମଡରେଟ୍ କେସ୍ରେ ଏହାର ଉପାଦେୟତା ଯଥେଷ୍ଟ ବେଶୀ ଦେଖାଯାଇଛି।
ଡକ୍ଟର ରାମଚନ୍ଦ୍ରନୀ, ମୁଁ ଏଇଠି ଟିକେ ଆପଣ ଇଣ୍ଟରଫିୟର କରିବା ପାଇଁ ଚାହିଁବି। ଆପଣ ଯେଉଁ କହିଲେ କି ଯେଉଁମାନେ ମାଇଲ୍ଡ ଟୁ ମଡରେଟ୍ ଯେଉଁମାନେ ରହିଛନ୍ତି ସେମାନେ ଆକୁ ୟୁଜ୍ କରିପାରିବେ, ଯେଉଁମାନେ ସିଭିୟର ବି ରହିଛନ୍ତି ସେମାନେ ୟୁଜ୍ କରିପାରିବେ, ବଟ୍ କେଉଁ ଷ୍ଟେଜ୍ରେ ଯେତେବେଳେ ଲକ୍ଷଣ ଦେଖାଯିବ ସେତେବେଳେ ନା ଡକ୍ଟରଙ୍କ ପରାମର୍ଶ ପରେ ଆକୁ ଆମେ ୟୁଜ୍ କରିପାରିବା?
ଦେଖନ୍ତୁ, ଡକ୍ଟର ପରାମର୍ଶ ତ ନିହାତି ଆବଶ୍ୟକ, କାରଣ ଏହା ଏମର୍ଜେନ୍ସି ବେସିସରେ Drug Control General of India ତାକୁ ଆପ୍ରୁଭ କରିଛନ୍ତି। DRDO ଏବଂ ହାଇଦ୍ରାବାଦର ରେଡ୍ଡି ଯୋଉ ରେଡ୍ଡି, ହାଇଦ୍ରାବାଦ ରେଡ୍ଡି ଇନଷ୍ଟିଚ୍ୟୁଟକୁ କୁହାଯାଇଛି ତିଆରି କରିବା ପାଇଁ। କିନ୍ତୁ ସବୁଠୁ ମହତ୍ୱପୂର୍ଣ୍ଣ ହେଲା ଏଇ ଡ୍ରଗ୍ଟା ଆଣ୍ଟି କ୍ୟାନ୍ସର ଡ୍ରଗ୍।
ହୁଁ
ପ୍ରିଭିୟସଲି ଏହାର ଆଣ୍ଟି କ୍ୟାନ୍ସର ଡ୍ରଗ୍ ହିସାବରେ ବିଭିନ୍ନ ଟ୍ରାଏଲ ହେଇଥିଲା, କିନ୍ତୁ ଯେହେତୁ ଏଇ ଡ୍ରଗ୍ଟା ନେବା ଦ୍ୱାରା ଅକ୍ସିଜେନ ସପ୍ଲିମେଣ୍ଟେସନଟା 41 versus 31, ମାନେ ଯୋଉ ରୋଗୀଙ୍କୁ 2,4-D ଦିଆଗଲା ନାହିଁ, ସେମାନେ 41% ଅକ୍ସିଜେନ ଡିପେଣ୍ଡେଣ୍ଟ ହେଲେ ଇନ୍ କମ୍ପାରିଜନ ଟୁ 31% ଯେଉଁମାନଙ୍କୁ ଦିଆଗଲା।
ହୁଁ ହୁଁ ହୁଁ
ତ ସେଇ ଦୃଷ୍ଟିରୁ ଦେଖିଲେ RT-PCR negative ଅତି କମ ସମୟ ମଧ୍ୟରେ, ପାଖାପାଖି 2.5 ଡେଜ୍, ଯଦି ଗୋଟେ ବ୍ୟକ୍ତିକୁ 2,4-D ଦିଆଗଲା, ତାର RT-PCR 2.5 ଦିନ ପୂର୍ବରୁ ନେଗେଟିଭ ହେଲା।
ଆଚ୍ଛା।
ମାନେ ଭାଇରସ ରିପ୍ଲିକେସନକୁ କମାଉଛି ଏବଂ ଆରୋଗ୍ୟରେ ମାନେ ଏହାର କାମ ରହୁଛି, ଆରୋଗ୍ୟକୁ ଶୀଘ୍ର କରାଉଛି।
ହୁଁ
ତ ସେ ସବୁ ଦୃଷ୍ଟିରୁ ଏହାର ଉପାଦେୟତା ଗୋଟେ ଏକ୍ସପେରିମେଣ୍ଟାଲ ମଡେଲ ଫେଜ୍ ଟ୍ରାଏଲ ପରେ
ହୁଁ
ଏହି ସିଦ୍ଧାନ୍ତରେ ଉପନୀତ ହେଲି ଯେ ଏହାର କିଛି ରୋଲଟା ଆଟଲିଷ୍ଟ ମାଇଲ୍ଡ ଟୁ ମଡରେଟ୍ ଏବଂ ସିଭିୟର, ମାନେ ମଡରେଟ୍ ଟୁ ସିଭିୟର କେସ୍ରେ ମଧ୍ୟ ଏହା ଦିଆଯାଇ ପାରିବ।
ହୁଁ ଠିକ ଅଛି ଡକ୍ଟର ରାମଚନ୍ଦାନୀ, ଆମେ ଆପଣଙ୍କ ସାଥିରେ କଥା ହେବୁ, କାରଣ କଥା ଉଠୁଛି କି ବିଭିନ୍ନ ଯେଉଁମାନେ ମଲ୍ଟିପୁଲ ଡିଜିଜ୍ରେ ବି ଯେଉଁମାନେ ପୀଡ଼ିତ ରହିଛନ୍ତି ରୋଗୀମାନେ, ସେମାନେ ଏ ଔଷଧକୁ ସେବନ କରିପାରିବେ ନା ନାହିଁ, ଏବଂ ଏହାର ଡୋଜେସ୍ କଥା କୁହନ୍ତୁ କି ଯଦି ଆମେ କହିବା କି ଏଇ ଯେଉଁ ପରିସ୍ଥିତିରେ ଭାରତକୁ ଯେଉଁଠି କୁହାଯାଉଛି କି ବର୍ତ୍ତମାନ ସବୁଠୁ ସଙ୍ଗୀନ ସ୍ଥିତିରେ ରହିଛି ଭାରତ ସେକେଣ୍ଡ ଫେଜ୍ରେ, ତ ଏଇ କରୋନା ଯେଉଁ ଆସିଛି, ମହୌଷଧି ଆସିଛି, ଏଇଟା କେତେ ଦୂର ଗୋଟେ ସଞ୍ଜୀବନୀ ସଦୃଶ, ଏଇଟା ଆମେ କହିପାରିବା କି?
ଦେଖନ୍ତୁ, ଡେଫିନେଟଲି 2,4-D ଯେହେତୁ ଫେଜ୍ 3 ଟ୍ରାଏଲ ପରେ DGCI approve କରିଛି, ଏହାର କିଛିଟା ରୋଲ ତ ନିଶ୍ଚୟ ରହିବ। କେବଳ ଦେଖିବାକୁ ପଡ଼ିବ ଯେ ଏହାର ସାଇଡ୍ ଇଫେକ୍ଟ, ଯାହା ପୂର୍ବରୁ ଆଣ୍ଟି କ୍ୟାନ୍ସର ଡ୍ରଗ୍ ହିସାବରେ ୟୁଜ୍ ହେଉଥିଲା, ସେଇ ସମୟରେ ଦେଖାଯାଇଥିଲା ଯେ କ୍ୟୁଟି ପ୍ରୋଲଙ୍ଗେସନ କରିଥାଏ।
ହୁଁ
ତ ଯେଉଁମାନେ ଯାହାର ହାର୍ଟରେ ହାର୍ଟ ବ୍ଲକ୍ ଅଛି କିମ୍ବା କ୍ୟୁଟି ପ୍ରୋଲଙ୍ଗେସନ ଅଛି, ସେମାନଙ୍କୁ ଏ ଔଷଧ ଦେଇ ହେବ ନାହିଁ।
ହୁଁ
ଦ୍ୱିତୀୟରେ ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ ଦ୍ୱାରା ଆକ୍ରାନ୍ତ ରୋଗୀ, ଆଲଜିମର୍ସ ହେଲା ବା ପାର୍କିନସନ୍ ଯେମିତିକି, ତାଙ୍କୁ ମଧ୍ୟ ଦେବାଟା ରିଲେଟିଭଲି ସେଫ୍ ହେବ ନାହିଁ।
ହୁଁ ଆଜ୍ଞା।
ତ ସେ ସବୁ ଦୃଷ୍ଟିରୁ ଦେଖିଲେ ଏହା ରିଲେଟିଭଲି ସେଫ୍ ଡ୍ରଗ୍, ବଟ୍ ତାର କିଛିଟା କଣ୍ଟ୍ରା ଇଣ୍ଡିକେସନ ରହିଛି।
ହୁଁ ହୁଁ
ସେଟାକୁ ଏକ୍ସକ୍ଲୁଡ, ସେଇ ରୋଗୀମାନଙ୍କୁ ଏକ୍ସକ୍ଲୁଡ କଲା ପରେ ଅନ୍ୟମାନଙ୍କୁ ଏହା ଦେଇ ହେବ।
ହୁଁ ଅର୍ଥାତ୍ ଯେଉଁମାନେ ହାର୍ଟ ପେସେଣ୍ଟ ରହିଛନ୍ତି, ନ୍ୟୁରୋ ପ୍ରୋବ୍ଲେମରେ ଯେଉଁମାନେ ପୀଡ଼ିତ ରହିଛନ୍ତି, ଯେମିତି ଆପଣ କହିଲେ ପାର୍କିନସନ୍ ରୋଗୀ ରହିଛନ୍ତି, ସେମାନଙ୍କୁ ଏଇଟା ଦେଇହେବନି।
ଏବଂ ଏହା
ଆଉ ତା ସହିତ ଯେଉଁମାନେ ଡାଇବେଟିକ୍ ପେସେଣ୍ଟ ରହିଛନ୍ତି, ନର୍ମାଲ ଯେଉଁମାନଙ୍କର ହାଇ ବ୍ଲଡ୍ ପ୍ରେସର ହଉ କି ଯେମିତି ମୁଁ କହିଲି ଡାଇବେଟିକ୍, ଏଇଭଳିଆ ପେସେଣ୍ଟମାନଙ୍କୁ ଏଇଟା ମେଡିସିନ ଦିଆଯାଇପାରିବ କି?
ଦେଖନ୍ତୁ, ଡାଇବେଟିସ୍ କ୍ଷେତ୍ରରେ ଯେହେତୁ 2D ଗ୍ଲୁକୋଜଟା ଏଇଟା ଗୋଟେ ଗ୍ଲୁକୋଜ ଆଣ୍ଟି ମେଟାବୋଲାଇଟ୍, ତ ଡେଫିନେଟଲି ଗ୍ଲୁକୋଜ ମେଟାବଲିଜିମ ଉପରେ ତାର ଇମ୍ପାକ୍ଟ ରହିଛି।
ହୁଁ ହୁଁ
ତେଣୁ ରିଲେଟିଭଲି ଡାଇବେଟିସ୍ ପେସେଣ୍ଟକୁ ମଧ୍ୟ ଦେଇ ହେବ, କିନ୍ତୁ ଯେଉଁମାନେ ଡାଇବେଟିସ୍ କଣ୍ଟ୍ରୋଲ ଅଛି, ଅନ୍ କଣ୍ଟ୍ରୋଲ ଅଛନ୍ତି, ତାଙ୍କୁ ଦେଇ ହେବ।
ହୁଁ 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 ହୁଁ
ମାନେ କିନ୍ତୁ ଯେହେତୁ ଏଇଟା ହେଉଛି ଗୋଟେ ୱାନ୍ ଅଫ୍ the emergency ବେସିସରେ ୟୁଜ୍ କରୁଥିବା ଡ୍ରଗ୍, ଯୋଉଟାକି ଲାଇଫ୍ ସେଭିଂ, ତ ତାକୁ ଯଦି ଆବସୋଲ୍ୟୁଟ ଇଣ୍ଡିକେସନ ନଥିଲେ ବି ରିଲେଟିଭ ଇଣ୍ଡିକେସନ ଡାଇବେଟିସ୍ ଅଛି।
ହୁଁ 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 ସେଇଭଳିଆ ରୋଗୀଙ୍କୁ ଯାହା ଆପଣ କହିଲେ, ଯେହେତୁ ଏଥିରେ ଗ୍ଲୁକୋଜର ମାତ୍ରା ରହୁଛି, ଯେଉଁମାନେ କଣ୍ଟ୍ରୋଲରେ ରହିଛନ୍ତି, ଯେଉଁମାନଙ୍କର ରହିଛନ୍ତି, ସେମାନଙ୍କୁ ଦିଆଯିବ। ଡକ୍ଟର ମିଶ୍ର ରହିଛନ୍ତି, ଶେଷ ପ୍ରତିକ୍ରିୟା ସଂକ୍ଷେପରେ ନେବା ପାଇଁ ଚାହିଁବି। ଡକ୍ଟର ମିଶ୍ର, ଖାଲି ଯେ ମେଡିସିନ ବାହାର କରିଦେଲେ ତା ନୁହେଁ, ମେଡିସିନର ଆଭେଲେବିଲିଟି ମଧ୍ୟ ବେଶ ବଡ଼ କଥା ରଖୁଛି। କାରଣ ଦେଖନ୍ତୁ, ଟୀକାକୁ ନେଇ ଯେଉଁଭଳି ଭାବରେ ଲୋକଙ୍କ ଭିତରେ ଏବେ ବି ଅସନ୍ତୋଷ ରହିଛି, କାରଣ ଲୋକ ସଂଖ୍ୟା ହିସାବରେ ଆମେ ଟୀକା ଉତ୍ପାଦନ କରିପାରନେ, ତେଣୁ ସେଇ ହିସାବରେ ଏଇ DRDO ପ୍ରସ୍ତୁତ 2DG ବଜାରରେ ଉପଲବ୍ଧ ହେବା ମଧ୍ୟ ବେଶ ଗୁରୁତ୍ୱ ରଖୁଛି।
ଆଜ୍ଞା, ଏଇଟା ବଜାରରେ ଉପଲବ୍ଧ ହେବାଟା ବହୁତ ସହଜ ଜିନିଷ, ଯୋଉଟାକି ଆମର ଆତ୍ମନିର୍ଭର ଭାରତ ଅଭିଯାନରେ ଏଇଟା ଗୋଟେ ଆମର ବଡ଼ ଉପଲବ୍ଧି ଆମେ କହିପାରିବା। ଦେଖନ୍ତୁ, ଯେହେତୁ ଏହାର ଯୋଉଟା ର ମେଟେରିଆଲ ଯୋଉଟା ରହୁଛି, ଆମେ ଯୋଉଟାକୁ ମେଡିକାଲ ଟର୍ମରେ API ବୋଲିକି କହୁ, ଆକ୍ଟିଭ ଫାର୍ମାସ୍ୟୁଟିକାଲ ଇନଗ୍ରେଡିଏଣ୍ଟ ବୋଲିକି କହୁ।
ଆଜ୍ଞା
ଯେହେତୁ ଏଇଟା ଗୋଟେ ଏହାର ଆକ୍ଟିଭ ଫାର୍ମାସ୍ୟୁଟିକାଲ ଇନଗ୍ରେଡିଏଣ୍ଟଟା ଗୋଟେ ଜେନେରିକ ମଲିକ୍ୟୁଲ, ସେଇଥିପାଇଁ ଏଇଟା ଆମର କ'ଣ ହେଇପାରିବ, ସରକାର ଚାହିଁଲେ ଖାଲି ଡକ୍ଟର ରେଡ୍ଡି ନୁହେଁ, ବହୁତ ସାରା କମ୍ପାନୀକୁ ତାର ପ୍ୟାଟେଣ୍ଟ ଦେଇପାରିବେ ଯଦି DRDO ଚାହିଁଲା, ଏବଂ ତାକୁ ମାସ୍ ସ୍କେଲ କମର୍ସିଆଲ ପ୍ରଡକ୍ସନ ଏଇଟା ହେଇପାରିବ ଏବଂ ଆଭେଲେବିଲିଟି ଲୋକଙ୍କ ପାଖରେ ହେଇପାରିବ ସହଜରେ।
ଆଜ୍ଞା। ହୁଁ
ଏହାର କୌଣସି ଇସ୍ୟୁ ଆସିବନି, ଯେପରିକି ଆମର ଭ୍ୟାକ୍ସିନ ପାଇଁ ଏବେ ଇସ୍ୟୁ ଆସୁଛି।
ତ ଆଶା କରିବା ନିହାତି ଭାବରେ ଆଗାମୀ ଦିନରେ ଏଇ ମେଡିସିନଟି ଯାହା ପାଉଡର ଫର୍ମରେ ରହିଛି ତା ବଜାରରେ ଖୁବ୍ ଶୀଘ୍ର ଉପଲବ୍ଧ ହେବ ଏବଂ ଏହାଦ୍ୱାରା କରୋନା ରୋଗୀ ମଧ୍ୟ ଅଧିକ ମାତ୍ରାରେ ସୁସ୍ଥ ହୁଅନ୍ତୁ, ଏହା ହିଁ ଆମେ ଆଶା କରିପାରିବା। ଧନ୍ୟବାଦ ଡକ୍ଟର ମିଶ୍ର, ଧନ୍ୟବାଦ ଡକ୍ଟର ରାମଚନ୍ଦାନୀ, ଧନ୍ୟବାଦ ନିହାରିକା। ତ ମୋଟାମୋଟି ଯଦି ଆମେ ଦେଖିବା, ଆଜି DRDO ପ୍ରସ୍ତୁତ 2DG medicine ଆଜି ବଜାର ପ୍ରବେଶ କରିବ ଏବଂ 10,000 ରୋଗୀଙ୍କୁ ଏଇ ମେଡିସିନ ପ୍ରଦାନ କରାଯିବ ବୋଲି ମଧ୍ୟ ଯାହା କୁହାଯାଇଛି। ତେଣୁ ଦେଖିବାର କଥା ଏ ମେଡିସିନଟି କିଭଳି ଭାବରେ ଲୋକଙ୍କୁ ସୁସ୍ଥ କ୍ଷେତ୍ରରେ ଏଇଟା କେତେ ଦୂର ଉପଯୋଗ ହୋଇପାରୁଛି ଏବଂ ଏହାଦ୍ୱାରା କରୋନା ରୋଗୀ କେତେ ଦୂର ସୁସ୍ଥ ହୋଇପାରୁଛନ୍ତି। ସମୟ ଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।